ସେ ବାବାଙ୍କର କରୁଣା ହେଲେ ହେଟା ବି ହେଇଯିବା।
ଭାଇ,
ଆମର ଗୁପ୍ତେଶ୍ୱର ବାବାଙ୍କର କୁଆଁଟେ ତୁଲନା କରବା, ବୁଝିଲେ କଥା? ଇନେ କିଏ ଠିକା ଠେକି ନା ଭାଇ। ଆଉ ଗୁପ୍ତେଶ୍ୱର ବାବାଙ୍କର ଲାଗି ଗୋଟେ କୁଆଁଟେ କୁଡ଼ି ପାରବ? ହଁ? କୁଡ଼ି ପାରବ କି ନା? ହଁ କଲେ ନା ହେ। ହଁ? କେତେ କାଣା ନେବ? ହଁ, ସେ କୁଆଁକ ଧରିଲେ କାଣା ଦାମ କରବ, ନାଇଁ କି 3000। ହଏ, ଅଧାନେ, କୁଆ ଦେଖିକି ଟିକେ ଦାମ ନେବା। ବୁଝିଲେ କି ଅଧାନେ? କୁଡ଼।
କୁଡ଼ ବୋଇଲେ କେନ୍ତା ହେବା?
ହଁ।
କାଇଁ କହି କୁଡ଼ ବୋଇଲେ ହେବା?
ହଏ, କେତେ କାଣା ନେବ କୁହ? ହଁ? ନାଇଁ, ମାନେ ବାବା। ହଁ, ହଁ।
ଶଳା କକା ବାଲା ସଢ଼ ବି ବୋଲତେ।
ହଁ ରେ, ଏଟା ଦଣ୍ଡୁଆ ନାଇଁ କର। ହଁ, ସନ୍ଧ୍ୟା ହେଲେ।
ଜାନିଛୁ କି ନି? ଜାନି ଯାବ। ମୁଇଁ ଆଗେ ଶିଖେଇ ଦଉତା।
ହଁ, ତୋରା ଖଣି ଦେଖିକି ସାବନ ମାରୁ।
ଦେଖ ତ କେନ୍ତି କାପ କାପ କରୁଛେ ଯାହା।
ହଁ, ହାତ ଫାଟିଯିବ।
ହେଲା ବଇଦା?
ହଁ, ହଁ।
ମାରବୁ, ଅଧା ଅଧା ମାରବୁ।
ମାରବି ସାଢ଼ୁ।
ମାର। ମାରବ କନ୍ୟା।
ମାରଲେ?
ମାର ବିରଞ୍ଚି। ହେଟା ପଥର ଚେପାରେ ମାରିବେ ସାବନଟା। ହଁ? ହଁ? ସାବନ ଲଗାବ, ଛିଡ଼ବା ସାବନ ଦେଖିକିରି।
ମୋର୍ ସାଢ଼ୁକେ ଡାକଛୁ କି ନେ?
ମାର, ମାର।
ନାଇଁ ତ ଜାନି କାହିଁ ହେଇଯିବୁ।
ମୁଇଁ ଯେନ୍ ଠିକା ଖାଲି ନେବି, ତମକୁ ଖଟବି ଆର୍ କାହିଁ ଆସିବ? କର ଦେଖଲା। ହବ?
ହଏ, ସେ କୂଅରେ କେତେ ପାନି ଦେଲା?
ବେଙ୍ଗର ବେକେ ହବ?
ହବ, ଯେତେ ତ ବେଙ୍ଗର ବେକେ ହେବା। ଆଣ୍ଠୁଏ କି ଜଙ୍ଘେ କି ଅଣ୍ଟେ କି ପେଟେ କି ମୁଡ଼େ, ଇଟା କହିତୁ ବେଲେ କେନ? ହଁ, କେତେ ହେଲା ହେଟା, କେତା? ହଁ, 24 ଫୁଟ ହେଲା। ହଁ, ହେତିରେ ହେଲା ତ ହେଇଯିବା ବାବାଙ୍କ ଲାଗି ଯେ। ଆର୍ ଗୁଟେ କାମ କରବାକେ ପଡ଼ବା। ଏଟା ଗୁଟେ ତେରା ଖୁଟଟେ ବସାବାକେ ପଡ଼ବା। ହଁ, ଲାଗବା, ଯାହା ଲାଗବା। ହେଥିଲାଗି ଘୁଚମୁ। ସେ ନର୍ସରୀ ବି ଯାଉଛେ।
ବିଜଲି ମାରବା ଦେଖିକିରି। କେନ୍ଦୁରିଆ ପାଇଲ, କେନ୍ଦୁରିଆ।
ହଁ, ମାନେ, ଏଟା ନର୍ସରୀରୁ ଆନଲ କି କେନୁ ହେ? ହଁ, ନାଇଁ, ଗଛଟା ମାନବାକେ ପଡ଼ବା, ବୁଝିଲେ କି? ହଁ, ସେ ଖଣି ତୋଳା ଲାଗିଥିଲା। ତାକୁ ନିକେ ନିକା କି ଧରି। ହଁ, ହେଇଛି ବହୁତ ଦୁନିଆ।
ତାହେଲେ ଫୁଟ କରିଦେବ?
ହଁ ଗୋ, ହେଟା ଟିକେ ଭତୁଆ ଅଛି। ହେ ଜାଗାଟା, ଆଉ ଜାଗା ସବୁ ଅଛି ବାକି। ହଁ, ମାଟି ଖାଇ ହୁଇ ଖାଇ ଦେଇଛନ୍ତି ଟିକେ।
ମହୁ କାହେଁ ବୋଲୁଥିଲି।
ମାଖି ମହୁ ମାଖିଆ ମୁଁ କାମ।
ହଁ। ଆଚ୍ଛା, ଏ ତୋର ଆଡ଼େ ଗଛ ପଡ଼ବା ଦେଖିକିରି।
କାଇଁ ପଡବା ମତେ?
ହଁ, ହେନ୍ତା କାଁ ବୋଲୁଥିଲି।
କାମେ ଯାଇ ଖାଇନା, ବିନା ପଇସା ଯାଇନି।
ହଁ।
ହାନବି ତ ପୁରା ହାନବି।
ହଁ, ଗଛଟା ଦେଖିକିରି।
ହଁ, ଦେଖିରି କାଟବ। ଧରିଆ ପିଲା ଦାଦା, ମତେ ଘିଚି ନେବୁ, ଚଢବୁ ନା ହାଡ଼େ ଚଢବୁ ବୋଲେ ରବ।
ଚଢି ବେଟା।
ଆବାଇ କେନା ଧରବି ଇଆଡୁ? ଆଗାଡ଼େ ଧରି ଆସି ପଛାଡୁ ଧର ଧରବାଟା ରବ। ଘିଚି ନେବୁ ବୋଇଲୁ।
ହଁ ଭାଇ, ଗଛ କଣ ଧର ତ କାନ ତାକୁ ଧର ବୋଇଲେ କାଟବା କେନ୍ତା କରି?
ପାଉଛ ନାଇଁ ବସିବ ପାଉଛ କିଲୋ ନା।
ହଁ, ଆଗତି ତ ଲଞ୍ଚିଆ କରିଦେଇଥିବ, ନାଇଁ ଦେବୁ ବୋଲୁଥିଲି ମାନେ। ହଁ।
3 ଫୁଟରେ ପଡବା ହେଲା।
ହଁ।
ଦେଖ, ବାହାରେ ଗଛ ଘିଚିକି ରଖ। ଚାବୁଚ ଚାବରା ବୋ ଏ ସବୁ ଉଠୁ ଚାଲୁବ ଏ ସାମ୍ବୁଲିବ।
ହଁ, ଗଛ କେନେ ଚାଷିବ?
ଓ ମତେ ଚଲା ମରିଦେବୁ ଚଲା, ମନ ମାରି ମରିଗଲେ ରଖବୁ ଚଲା। ଚାବୁଚ।
ଉଠବ।
ଉଠିବି।
ଉଠେ।
ଚାବୁଚ।
ଗଛ ସରକେ ଦିଅ।
ର। ଏ ଭାଇ ସାହେବ।
ହଁ, ତତେ କହୁଥିଲି କି ନାଇଁ?
ଭାଇ, ଜୁହାର ମଜା।
ହଁ, ଭଲ ଥା।
ମୁଇଁ ନାଇଁ ଆସା ଭାଇ।
କାଁ ହେଲା ଯେ? ତୋରା ମୁଇଁ ଜାଣିଯା ସବୁ ବୋଇଲୁ, ପଇସା ଯାକ ସବୁ ନେଲୁ, ଏନ୍ତା ଗଛ କାଟୁଛୁ।
ଠିକାଦାର ଭାଇ।
ହଁ, ଗଛ ଟିକେ ସରକା।
ରବ ପାଗରେ ମାଛି ତୋରା ପୁରା ହେଲେ ହେବା।
ପକା আছে କାରେ।
ବୁଢ଼ା ଧରିକି ନା।
ନା, ଗୁଡ଼ ଲାଗ। ହଁ, ତୁ ତ ମଙ୍ଗଳ ଗଛ ଭାଙ୍ଗିବୁ। ପକା କାରେ। ହଁ।
କାଣା ଚାକୁ?
ଏ ଗଛ କେମିତି ପକାଲୁ?
ଜୀବନ ଯିବ।
ତାର କପିଲା ମାନେ ମାନବରେ ଲାଗବା ଜିନିଷ ବେଡ଼ାରେ ତାର ମାନବ ପିଲାଟା ଏନେ ବାଜିକି ନାଇଁ ଫାଟିଏ।
କେନ୍ଟା ମାନ?
ମୁଡ଼ିଆ ପିଲାଟା, ତାର ପିଲା ବାଜିକିରି ଫାଟି ଯିବା।
ନାଇଁ ଡାକମା।
ଏଟା ହେ ଆର ଇଆଡ଼େ ନହବା।
କିଲା ଭାଙ୍ଗଲେ ସେ ଆମର ନାଇଁ ଡାକମା, ବୁଢ଼ା ବର୍ଷ ବୁଢ଼ା ଲୋକ ନାଇଁ।
ହଁ।
ର, ହେଲା ହେଲା।
ନାଇଁ ହେଲା ଭାଇ, ଇଆଡ଼େ ମୋ କାମ। ସିଧା ସିଧା କୁହ, ସିଧା କର। ଏ ଶଳାକୁ ମୁଇଁ କହୁଥିଲି, ତାକୁ ମୁଇଁ ନାଇଁ ଦିଆ ମତେ ଏଟା ବେକାରିଆ କରିଦେଲି। ଇଆଡ଼େ ସରକା ବୋ, ଇଆଡ଼େ ମଗ।
କାଣା ଟେକୁ 3 କୁଇଣ୍ଟାଲ ଉଠେ।
ହଁ, ଠିକ ଅଛି।
ହେଲା ତ।
ସରଟା।
ହଁ, ତାର ମାରିଦେବ। ଇଟା ପୁରା ନିକା ନୁକା ଆନବ।
ହଁ, ଠିକ ଅଛି। ବାମନ ଯେନ୍ତା ଜାଗା ହେଇଗଲା, ଚଢ଼େଇ ଦେ, ଚଢ଼େଇ ଦେ।
ବସି ଯାଅ ନା।
ତାହେଲେ ନିଶ୍ଚୟ କରିବ। ଖଣ୍ଡିଆ ଗାଁରେ ନିଧନ ବାଏ ଅନ୍ଧ ଚକ୍ଷୁଦାନ ବାବୁ, ବାଞ୍ଝ ପୁତ୍ରଦାନ ବାବୁ, ଶୁଖିଲା କାଠ ବଳି ଦଉ, ଏ ଗ୍ରାମର ମଙ୍ଗଳ ହଉ, ଦେଖନାରୀଙ୍କ ମଙ୍ଗଳ ହଉ, ଦେଶବାସୀଙ୍କ ମଙ୍ଗଳ ହଉ, ନର ନାରୀଙ୍କ ମଙ୍ଗଳ ହଉ, ବାଲ ବଚ୍ଚାଙ୍କ ମଙ୍ଗଳ ହଉ, ଯେ ଯାହା ମନବାଞ୍ଛା ପୂର୍ଣ୍ଣ ହଉ, ଏ ଗୁଟେ ସର୍ବାନାମ ସର୍ବଚଣ୍ଡୀ। ଏ ସେ ମନ୍ଦିର ଯେନ୍ ତିଆଲ ସେ କାରୁକାର୍ଯ୍ୟ ନାଇଁ ହେଇପାରିଲା। ହଁ, ମାନେ ମୂର୍ତ୍ତି ନାଇଁ ବସି ସାଧା ହେଇଯାଇଛି, ମନ୍ଦିର ଭଳିଆ ଦିଶବାକେ ନାଇଁ। ଯଦି ମୂର୍ତ୍ତି ଗୋଟେ ବସେଇବେ ତ ଆର ଗୋଟେ ମନ୍ଦିର ଭଳିଆ ଦେଖାଯାନ୍ତା। ହଁ, ମୂର୍ତ୍ତି ଗୋଟେ ବସାବାକେ ପଡବ ନା।
ସେବା କରୁଛ, ଦେଖ ନା ମନ ନାଇଁ ପାଇବାକେ। ତୁମର ମନେ ମନେ ଇଚ୍ଛା ଲୋକ ତାହେଲେ ନିଶ୍ଚୟ କରିବ। ଖଡ଼ିଆ କାମରେ ନିଧନି ଧନ ବାଏ, ଅନ୍ଧ ଚେକୁନାନ ବାବୁ, ବାଞ୍ଝ ପୁତ୍ର ଦାନ ବାବୁ, ଶୁକ୍ଲା କାଠ ବଲି ଦଉ, ଦେଖ ମନ ବାଞ୍ଛା ପୂର୍ଣ୍ଣ ହଉ, ଯେଝା ମନ ବାଞ୍ଛା ପୂର୍ଣ୍ଣ ହଉ। ହେ ଗୁପ୍ତେଶ୍ୱର ବାବା ଆମର ଅଛନ୍ତି। ଥିଲା ସେଟା ହୋଇଗଲା ବୋଇଲେ ତାକୁ ଗୋଟେ କାମ କରବାକେ ପଡବା। ବୋଇଲେ ତାକୁ ଟିକେ ପ୍ରତିଷ୍ଠା ନାଇଁ କଲେ ତ ନାଇଁ ହେଇପାରେ। ହଁ, ଗୁରୁମାନଙ୍କୁ ଡକାବାକେ ପଡବା। ଗୋଟେ ଅଷ୍ଟପ୍ରହରୀଟେ ହବ, ପ୍ରବଚନ ହବ, ବୁଝିଲେ ମାନେ ତାହେଲେ ଯେ ପ୍ରତିଷ୍ଠା ହେଇପାରିବ ତ। ହଁ, ଗୁରୁ ଗୋଟେ ଅଧିବାସନ ଦରକାର କେମିତି।
ଗୁରୁ ଜୁହାର।
ହଁ ଗୁରୁ, ଆନନ୍ଦ ଲୋକ ଆଧେ ନବ କାଟି।
ଗୁରୁ ଚଲ।
ସେ ବୁଢ଼ୀ ପରିଆ ଗୁରୁ ଆମର ଯେନ୍ କିଏ ନିମନ୍ତ୍ରଣ ଦେଇ ଯାଇଥିଲେ, ସେ ତ ଦେଖା ନାହିଁ।
ଇଆଡ଼େ ଅଛେ।
ଆଗରେ ଅଛ? ହଁ, ରହିଗଲେ ସେ ଆଗ ଟିକେ, ମୁଇଁ ପଛାଡ଼କ ଟିକେ ପଳେଇ ଆଇଲି।
ମୁଇଁ କହିଦେଇ ଯା।
ହଁ।
ଆଜି ନାମ 3 ଦିନ ଛାଡ଼ି ଗଲେ ବି ଚଲବା।
ହଁ। ହଁ, ନା ଠିକ ଅଛି। ହେ ଗୁରୁ, ଗୁରୁ ଜୁହାର, ଜୁହାର, ଜୁହାର।
ଗୁରୁ ଜୁହାର।
ହେ ଗୁରୁ, ଏତି ବେଲା କେନ୍ତା ଡେରି କରିଦେଲ? ହଁ, ବାଟେ ରହି ଯାଇଥିଲେ। ହଁ, ବୁଢ଼ା ଲୋକ ତ। ସେଥିଲାଗି ଟିକେ ଯେ ଆମର ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର ପ୍ରତିଷ୍ଠା ହଉଛି ଆଜି, ବୁଝିଲେ କି? ସେଥିଲାଗି ଗୁରୁମାନଙ୍କୁ ଟିକେ ଦରକାର, ଅଷ୍ଟପ୍ରହରୀ ଟିକେ ହେବ। ହଁ, କାଣା ଡରୁଛେ ଟିକେ? ହଁ, ଭାଇ, ମାନେ କାମ କରିବ ଭାଇ।
ଏ ଗୁପ୍ତେଶ୍ୱର ବାବା କି, ଚଣ୍ଡୀ ମାତା କି, ହନୁମାନ ବୀର କି, ସର୍ବଦେବା ଦେବୀ କି, ଓ କୃଷ୍ଣ ଦେଖବା ହରି ବୋଲ। ଗଣେ ନାରାୟଣ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ଲୋକ ପଞ୍ଚଦେବ ନମ ସୁରେ। ଏ ବେଲ ପତ୍ରରେ ଲେଖିଛି ମନ୍ତ୍ର, ଶିବ ଶିବ ନାମ ହେ ମହେଶ୍ୱର। ଏ ଶାଖା ବେଲ ପତର, ତ୍ରିଶୂଳ ଡମ୍ବରୁ ଧର, ହେ ଗୁପ୍ତେଶ୍ୱର ଶାଖା। ବାବା ନାମ ଗୁପ୍ତେଶ୍ୱର। ଏ ଆର୍ ଅଷ୍ଟଚଣ୍ଡୀ ଗେଲି ବୁଳ ଗ୍ରାମର ହେ ଗୁପ୍ତେଶ୍ୱର।
ବେଲ ପତର, ତ୍ରିଶୂଳ
ବୁଢ଼ା ବରଗଛ ତଲେ ଲାଙ୍ଗ ଲାଗି ପଡ଼ିଛନ୍, କେନ୍ ମଶାଣି ପଦାରେ ପଡ଼ିଛନ୍, ଇ କେନ୍ତା କିନ୍ତୁ ଗଞ୍ଜେଇ ଖାଇକି ପଡ଼ିଛନ୍, ହେନ୍ତା ନାଇଁ ବଳି।
କାଁ କରି ଭକ୍ତମାନେ?
ଏ ଗଞ୍ଜେଇ ଖାଇଲା ମଞ୍ଜାଇ ବୋଇଲ, ଆ ଭୋଳାନାଥ ବଲେଶ୍ୱର, ଆ ସମୁଦ୍ର ମନ୍ଥନ କର ଫକିର। ଏ ଫାରେ ଉଶ୍ୱାସୀ ମୟୂର ବାବା ହେ ଗୁପ୍ତେଶ୍ୱର।
ବେଲ ପତର ତ୍ରିଶୂଳ ଡମରୁଧର ହେ ଗୁପ୍ତେଶ୍ୱର।
ଏ ଦେଖ ତ ବିନା ଆଜି ମଶାଣି ପାରୁ କେତେ ହାଡ଼ ନେଇକରି ଆଣିକିରି କିନ୍ତୁ ବାବା କିନ୍ତୁ ଉଲେଇ ହେଇଛନ୍।
ସଭା କା ଦିଶୁଛନ୍?
ହଁ, କିନ୍ତୁ ବହୁତ ସୌନ୍ଦର୍ଯ୍ୟ ଦିଶୁଛନ୍।
ଦିଶୁବା ନାଇଁ, ସଭା କା ଦିଶୁଛନ୍?
ଆଚ୍ଛା, ଆଚ୍ଛା।
କେମିତି ସଭା?
ଏ ଅର୍ଦ୍ଧଚନ୍ଦ୍ର ଲେଖା ଶିରେ ବାମନ, ନାମଟି ଚନ୍ଦ୍ରଶେଖର। ଦେବଙ୍କର ଦେବ ନାମ ମହାଦେବ, ଦେବଙ୍କର ଦେବ ନାମ ମହାଦେବ। ଏ ଦ୍ୱାଦଶ ନାମ ତୁମର କହେ ନୀଳକଣ୍ଠର ହେ ଗୁପ୍ତେଶ୍ୱର।
ଶାଖା ବେଲ ପତର ତ୍ରିଶୂଳ ଡମରୁଧର ହେ ଗୁପ୍ତେଶ୍ୱର।
କହେ ଚଣ୍ଡୀ ଦେବୀ ପ୍ରସନ୍ନ, ହର ହରି ନାହିଁ ବିଭିନ୍ନ, ହର ହରି ନାହିଁ ବିଭିନ୍ନ।
କହେ ଚଣ୍ଡୀ ବିଶ୍ୱଜନନ,
ହର ହରି ନାହିଁ ବିଭିନ୍ନ, ହରି ହର ନାହିଁ। ଏ ସେବା କଲେ ବର ଘୁଞ୍ଚି ଯିବ କାଳ, ଆଉ ହର ଦର୍ଶନ କର, ହର ପ୍ରଭୁ କରିଲେ ବେପାର, ବାବା ସେ ଗୁପ୍ତେଶ୍ୱର।
ଶାଖା ବେଲ ପତର ତ୍ରିଶୂଳ ଡମରୁଧର ହେ ଗୁପ୍ତେଶ୍ୱର।
ଯେ ଦେଖ ତ ବିନା କାଜେ ଯେ ହେଲା ତ।
ହଁ, ହେଲା।
ହଁ।
ହଁ, ହେଲା, ଟିକେ ଝୁମ୍ପା ଦେବା କା?
ଝୁମ୍ପା ଦେବା ଭଲ।
ଝୁମ୍ପା ଟିକେ ଦେଲେ ଭଲ ଦିଶିବା। ଏ ଋଷି ମୁନିରେ, ଏ ଝୁମକୁ ଝୁମା ନାଦିଆ ବଜା ନାଇଁ ଦେଖି ଯାଉକା।
ଝୁମକୁ ଝୁମା ନାଦିଆ ବଜା ନା ଦେଖି ଯାଉକା।
ଝୁମକୁ ଝୁମା ନାଦିଆ ବଜା ନାଇଁ ଦେଖି ଯାଉକା।
ଝୁମକୁ ଝୁମା ନାଦିଆ ବଜା ନା ଦେଖି ଯାଉକା।
ଲୁସୁ ଲୁସା ଅଙ୍ଗରା ଲଦା ନାଇଁ ଟିକେ ଦେଉକା।
ଲୁସୁ ଲୁସା ଅଙ୍ଗରା ଲଦା ନା ଟିକେ ଦେଉକା।
ଲୁସୁ ଲୁସା ଅଙ୍ଗରା ଲଦା ନାଇଁ ଟିକେ ଦେଉକା।
ଲୁସୁ ଲୁସା ଅଙ୍ଗରା ଲଦା ନା ଟିକେ ଦେଉକା।
ଜରୁରୁ କଟେ ତୋତେ ଜର ଆନଛେ କାଁ?
ଜରୁରୁ କଟେ ତୋତେ ଜର ଆନୁଛେ କାଁ?
ଜରୁରୁ କଟେ ତୋତେ ଜର ଆନଛେ କାଁ?
ଜରୁରୁ କଟେ ତୋତେ ଜର ଆନୁଛେ କାଁ?
ଟେଙ୍ଗା ଟେଙ୍ଗା ମେସ୍ କରିଛୁ ଧରି ପଲେଇଛୁ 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 କାଁ? ଏ ଦେଖ ତ ବିନା କାଜେ।
ଏଟା ପ୍ରତିଷ୍ଠା କଲେ ମନ୍ଦିର ମାନଙ୍କୁ ଇ ଝୁମ୍ପା ଲାଗ୍ସି।
ଯେ ଠିକ କଲ ଯେ, ଯଦି ଇ ଗାଁ ଲୁକେ ଯଦି ଠେଙ୍ଗା ବାଡ଼ି ଧରିଲା ନାଇଁ ବୁଝା ତ ମାଡ଼ ଖିଆ ବୁଦ୍ଧିଟା।
ହଁ। ଟିକେ ବୁଝାବାକେ ପଡବା। ଏନ୍ତା ଅଛି ବୋଲ।
ଏନ୍ତା ଅଛି ବୁଝା ପଡବା।
ଆମର ପୂଜା
ଚାଉଳ ଘରକୁ ନେଇଗଲ।
ଲୁସ୍କୁ ଲୁସା ଆମର ଲଦା ନାଇଁ ଟିକେ ଦେଉକା।
ଆଚ୍ଛା, ଆଚ୍ଛା।
ଦେଖିଦେଲା ଆମର ମାଇଝି, ଆମର ମୁହଁ ତ ଚାଉଳ ଆନଛେ ବୋଲିକିରି।
ଆଚ୍ଛା।
ବୋଇଲେ ସେ ଚାଉଳକୁ କାଁ କଲା କି?
ଆଚ୍ଛା।
ଉତାରି ଦେଲା, ଗୋଟେ ଶିଲଟାକୁ ନେଲା, ବାଟଲା।
ହଁ। ବାଟଲା ଯେ କେନ୍ତା?
ଲସନ ସିନା କଲେ ହେ।
ଓ, ବୋଇଲେ ସୀତା ରେଗଲା।
ହଁ। ହଁ, ରେଗଲା।
ଆଚ୍ଛା, ଆଚ୍ଛା।
ସେଟା କାଁ କଲା କି ଗୋଟେ କଡ଼ାଇ ଆନଲା। ହଁ, ଯୁଗାଡ଼ି ଦେଲା ସେ କଡ଼ାଇରେ। ନେଇକିରି ଚୁଲିରେ ଅଙ୍ଗରା ଲଦେଇ ଦେଲା।
ହଁ, ହଁ।
ଲୁସ୍କୁ ଲୁସା ଅଙ୍ଗରା ଲଦା
ନା ଟିକେ ଦେଉକା।
ଗୋଟେ ବିଲେଇ ଆଇଲା।